କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟୋଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 12। ନ ତ୍ୱେବାହं ଜାତୁ ନାସं ନ ତ୍ୱଂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଏହା ନୁହେଁ ନ ଥିଲେ ଆମ୍ଭେ ତୁମ୍ଭେ ଏ ରାଜା ମାନେ କେବେ, ଏହା ପରେ ବି ଆମ୍ଭେ ସବୁ ଏପରି ନୁହେଁ ତ ନଥିବୁ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଜାତୁ ଅହಂ ନ ଆସಂ ନ ତ୍ୱଂ ନ ଇମେ ବା ନେମେ ଜନାଧିପାଃ ନ ତୁ ଅତଃ ପରಂ ଚ ସର୍ବେ ବୟଂ ନ ଭବିଷ୍ୟାମଃ ନ ଏବ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ କଦାଚିତ୍ ବା କେବେ ଆମ୍ଭେ ବା ମୁଁ ନଥିଲୁ, ନା ତୁମ୍ଭେ ନା ଏହି ରାଜାମାନେ, ଏହା ନୁହେଁ। ଏହାପରେ ମଧ୍ୟ ଆମେମାନେ ସମସ୍ତେ ନଥିବୁ, ସେପରି ନୁହେଁ। ଅନ୍ୱୟ ଦୀପିକା। ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଜାତୁ ଅର୍ଥ କଦାଚିତ୍ ବା କେବେ, ତ୍ୱେବାହಂ ବା ତୁ ଏବ ଅହಂ, ତୁ ଅର୍ଥ ଏହା, ଏବ ଅର୍ଥ ତ, ତାହା, ଏହା, ଏପରି, ସେପରି ଇତି ଅର୍ଥେ। ନାସಂ ବା ନ ଆସମ୍, ଆସମ୍ ଅର୍ଥ ଥିଲୁ ବା ଥିବା ଅର୍ଥରେ ଅତୀତ କାଳରେ। ନେମେ ବା ନ ଇମେ, ଇମେ ଅର୍ଥ ଏହି ବା ଏହା, ଜନାଧିପାହା ଅର୍ଥ ରାଜାମାନେ ବା ନୃପତି ବା ନରପତି ବା ଜନ ଅଧିପତିମାନେ, ଅତଃ ପରଂ ଅର୍ଥ ଏହାପରେ, ବୟମତଃ ପରಂ ବା ବୟମ ଅତଃ ପରಂ, ବୟଂ ଅର୍ଥ ଆମ୍ଭେମାନେ ବା ଆମେମାନେ ବା ଆମେ, ଚୈବ ବା ଚ ଏବ, ଭବିଷ୍ୟାମଃ ଅର୍ଥ ଥିବା ବା ଥିବୁ ଅର୍ଥରେ କର୍ତ୍ତାନୁସାରୀ, ସର୍ବ ଅର୍ଥ ସମସ୍ତେ, ଚ ଅର୍ଥ ଓ ଏବଂ, ତ ବା ମଧ୍ୟ ଇତି ଅର୍ଥେ, ନ ଅର୍ଥ ନା, ନାସ୍ତିବାଚକ ଅର୍ଥରେ ବ୍ୟବହୃତ, ଯଥା ନ ଆସମ୍ ଅର୍ଥ ନଥିଲୁ, ନ ଇମେ ଅର୍ଥ ଏହା ନୁହେଁ, ନ ତୁ ଅର୍ଥ ଏହା ନୁହେଁ, ନ ଏବ ଅର୍ଥ ତାହା ନୁହେଁ ବା ସେପରି ନୁହେଁ ଇତ୍ୟାଦି ଅର୍ଥରେ ବ୍ୟବହୃତ। ଶ୍ଲୋକ ବ୍ୟାଖ୍ୟା। ଜାତୁ ଅହଂ ନ ଆସମ୍ ଅର୍ଥାତ୍ କଦାଚିତ୍ ବା କେବେ ଆମ୍ଭେମାନେ ବା ଆମେ ନଥିଲୁ, ନ ତ୍ୱଂ ବା ତ୍ୱଂ ନ ଅର୍ଥାତ୍ ନା ତୁମ୍ଭେମାନେ ବା ତୁମେ, ନେମେ ଜନାଧିପାହା ବା ନ ଇମେ ଜନାଧିପାହା ଅର୍ଥାତ୍ ନା ହିଁ ରାଜାମାନେ, ନ ତୁ ଅର୍ଥାତ୍ ଏହା ନୁହେଁ ବା ଏପରି ନୁହେଁ, ଅତଃ ପରଞ୍ଚ ଅର୍ଥାତ୍ ଏହାପରେ ମଧ୍ୟ ବା ଏହାପରେ ବି ବା ଏହାପରେ ତ, ସର୍ବେ ବୟଂ ନ ଭବିଷ୍ୟାମ ଅର୍ଥାତ୍ ଆମେ ସମସ୍ତେ ନଥିବୁ, ନ ଏବ ଅର୍ଥାତ୍ ତାହା ନୁହେଁ ବା ସେପରି ନୁହେଁ। ସରଳ ବ୍ୟାଖ୍ୟା। ଆମ୍ଭେ ପୂର୍ବେ କେବେ ହେଲେ ନଥିଲୁ ବା ତୁମେ ନଥିଲ, ନା ଏହି ରାଜାମାନେ ନଥିଲେ, ଏପରି ନୁହେଁ। ଅର୍ଥାତ୍ ଆମେ ସମସ୍ତେ ଥିଲୁ, ଏହାପରେ ଆମେ ସମସ୍ତେ ନଥିବୁ ତାହା ମଧ୍ୟ ନୁହେଁ, ଅର୍ଥାତ୍ ପରେ ମଧ୍ୟ ଆମେ ସମସ୍ତେ ରହିବୁ। ପଣ୍ଡିତ କୁଳମଣି ଦାସଙ୍କ ଗଦ୍ୟାନୁବାଦ। ଆତ୍ମା ସ୍ୱରୂପ ବ୍ୟାଖ୍ୟା। ପୂର୍ବ ଶ୍ଲୋକରେ ଜ୍ଞାନୀ ମୃତ ବା ଜୀବିତଙ୍କ ପାଇଁ ଶୋକ କରନ୍ତି ନାହିଁ କଥାର ତତ୍ତ୍ୱ ଏଠାରେ ଆଲୋଚିତ। ଅର୍ଥାତ୍ କେହି ମରନ୍ତିନି, ଅନିତ୍ୟ ଦେହର ନାଶ ହୁଏ।
ଦେହ ବା ଆତ୍ମା ପୁରୁଷ ଅବିନାଶୀ। ସେ ପୂର୍ବେ ଥିଲେ, ଏବେ ଅଛନ୍ତି ଓ ପରେ ରହିବେ। ପ୍ରଭୁ ବର୍ତ୍ତମାନ ବାସୁଦେବ ଓ ଅର୍ଜୁନ ମଧ୍ୟମ ପାଣ୍ଡବ ରୂପେ ବିଦ୍ୟମାନ। ପୂର୍ବେ ଅନ୍ୟ ରୂପରେ ଥିଲେ, ପରେ ବି ଅନ୍ୟ ରୂପ ପରିଗ୍ରହଣ କରିବେ। ସମସ୍ତଙ୍କ କ୍ଷେତ୍ରରେ ଏହିପରି ହୋଇଥାଏ। ଅର୍ଥାତ୍ ମୃତ୍ୟୁ ଅର୍ଥ ଦେହର ବିନାଶ, ଆତ୍ମାର ଜନ୍ମ ବା ମୃତ୍ୟୁ ହିଁ ନାହିଁ। ଜନ୍ମର ଅର୍ଥ ଦେହ ଗ୍ରହଣ ଓ ମୃତ୍ୟୁର ଅର୍ଥ ଦେହାନ୍ତର ପ୍ରାପ୍ତି। ସର୍ବୋପରି ଅବିନାଶୀ ଆତ୍ମା ପରମାତ୍ମାଙ୍କର ଅଂଶ। ଜାତିସ୍ମର କଥା ବି ଅନେକ ଶୁଣାଯାଏ।